କଟକ ଜିଲ୍ଲା ଓଲଟପୁର ସ୍ଥିତ ଏସ ଭି ନିରତାର ଯାତାୟାତ ପାଇଁ 60 ନମ୍ବର ଜାତୀୟ ରାଜପଥର ବାଇରଇ ନିକଟରୁ ଓଲଟପୁରକୁ ପ୍ରାୟ 1 କିଲୋମିଟର ରାସ୍ତାର ଉନ୍ନତି ଓ ପ୍ରଶସ୍ତୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାଚୀ ନଦୀକୁ ସଂକୁଚିତ ନ କରି ରାସ୍ତା ନିର୍ମାଣ କଲେ ଭଲ ହେବ ବୋଲି ସାମାଜିକ ସଂଗଠନ ପ୍ରାଚୀ ପ୍ରଜ୍ଞା ପରିଷଦ ପକ୍ଷରୁ ଦାବି ହୋଇଛି। ଶନିବାର ସ୍ଥାନୀୟ ବାଇରଇଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସଭାପତି ହଂସନାଥ ସାହୁ, ଉପସଭାପତି ଅରୁଣ କୁମାର ସାହୁ, ସମ୍ପାଦକ ଅନୁପ କୁମାର ସାସମଲ, ଟ୍ରଷ୍ଟି ଅଶ୍ୱିନୀ କୁମାର ମହାପାତ୍ର ଯୋଗଦେଇ ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟକୁ ସଂଗଠନ ବିରୋଧ କରୁନାହିଁ। ପ୍ରାଚୀ ନଦୀ ଉପରେ ରାସ୍ତା ନିର୍ମାଣ କରାଗଲେ ବର୍ଷାଦିନେ ଉପର ମୁଣ୍ଡରେ ଥିବା 12ଟି ପଞ୍ଚାୟତର ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ଅନୁଷ୍ଠାନର ଦାବିପତ୍ର ଜିଲ୍ଲାପାଳ, 5ଟି ସଚିବଙ୍କ ସହ ବିଭିନ୍ନ ବିଭାଗକୁ ପ୍ରଦାନ କରିଥିଲେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କରିବା ପାଇଁ ଅନୁରୋଧ କରିବା ସହ ଆଗାମୀ ଦିନରେ ଯଦି ଏହା ଉପରେ କୌଣସି ନିଷ୍ପତ୍ତି ନ ନିଆଯାଏ, ପରବର୍ତ୍ତୀ ସମୟରେ ଜନ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। Bureau report, Jayashree TV.